ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ମେ ମାସ କେମିତି ରହିବ ସେ କଥା ଜାଣିବା। ସେ ସବୁ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ଶିକ୍ଷା କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, କ୍ୟାରିୟର କେମିତି ସ୍ଥିତି ରହିବ, ଆୟ କେତେ କରିବେ, କେତେ ସେଭିଂ କରିବେ, ଆଉ କ'ଣ ଏ ମାସ ପ୍ରତିକାର କରିବାକୁ ହେବ, ସେ ସବୁ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ମେ ମାସ ମିଶ୍ରିତ ଫଳ ଦେବ, କିଛି ରୋମାଞ୍ଚକ ଫଳ ବି ଦେବ। ଶନି ଆପଣଙ୍କର ରାଶି ସ୍ୱାମୀ, ତେଣୁ ଆପଣଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମର ମିଠା ଫଳ ଦେବା ପାଇଁ ଶନି ପ୍ରସ୍ତୁତ ହେଉଛନ୍ତି। କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ମେ ମାସର ଦ୍ୱିତୀୟ ସପ୍ତାହ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିପାରେ। ଯେଉଁମାନେ ମେସିନାରୀ କାମ କରୁଛନ୍ତି, ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଇଞ୍ଜିନିୟରିଂ, ରିସର୍ଚ୍ଚ ସେସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଅପରଚ୍ୟୁନିଟି ଆସିପାରେ। ସେମାନେ କିଛି ଉପଲବ୍ଧି କିଛି କରିପାରନ୍ତି। କୌଣସି କଥାରେ ଯଦି ଅଫିସରେ କିଛି କାମ କରୁଛନ୍ତି, ତାହେଲେ ନିଜ କଲିଗ ଯେଉଁମାନେ ଅଛନ୍ତି, ନିଜର ସହକର୍ମୀମାନଙ୍କ ସହିତ ଭଲ ଭାବରେ ନିଜର କଥାକୁ ସ୍ପଷ୍ଟ ଭାବରେ ରଖନ୍ତୁ। ଆପଣଙ୍କର ନମ୍ର ବ୍ୟବହାର ଯଦି ଆପଣ ଅନ୍ୟମାନଙ୍କୁ କିଛି ବୁଝେଇ ପାରୁନାହାନ୍ତି, ଠିକ୍ ଭାବେ କହିପାରୁନାହାନ୍ତି, ତାହେଲେ ଅନ୍ୟମାନେ ଆପଣଙ୍କୁ ଇଗ୍ନୋର କରିବେ, ଅର୍ଥାତ୍ ଆପଣଙ୍କୁ ଟିକେ ଦୁର୍ବଳ ଭାବିବେ। ତେଣୁ ସବୁବେଳେ ଚୁପଚାପ ନ ରହି ଯେଉଁଠି ଦରକାର ସେଠି ନିଶ୍ଚୟ ନିଜର ସ୍ୱର ବାହାର କରନ୍ତୁ ବା ନିଜ ଅନ୍ୟକୁ କୁହନ୍ତୁ। ଆୟ ସ୍ଥିର ରହିବ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ କିମ୍ବା କୌଣସି ପ୍ରକାର ନିବେଶ କରୁଥିଲେ, ଲଙ୍ଗ୍ ଟର୍ମ ଇନଭେଷ୍ଟ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଫାଇଦା ଆସୁଛି ଆଗକୁ। ଘରର ସଜାସଜି ପାଇଁ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଯଦି ଘର ପାଇଁ କିଣୁଛନ୍ତି, ସେଥିରେ କିଛି ଧନ ଆପଣଙ୍କର ଏଇ ସମୟରେ ଖର୍ଚ୍ଚ ହେଇପାରେ ମେ ମାସରେ। କୌଣସି ଅଚିହ୍ନା ଲୋକଙ୍କ ସହିତ ଏ ମାସରେ କଥାବାର୍ତ୍ତା ହୁଅନ୍ତୁନି। ଅଚିହ୍ନା ଲୋକର କୌଣସି କିଛି କଥା ଶୁଣିକି, ଅଚିହ୍ନା ଲୋକର କୌଣସି କଥା ଶୁଣିକି ନିଜ ପଇସା ପତ୍ରକୁ ଅନ୍ୟକୁ ଦିଅନ୍ତୁନି। ଏ ମାସରେ କାମର ଅଧିକ ପାଇଁ ଗୋଡ଼ରେ କିଛି ପରିମାଣରେ ଦରଜ ହେବ, ଅନିଦ୍ରା ବି ରହିପାରନ୍ତି। ଏ ମାସ ଭଲ ନିଦ ବି ନ ହେଇପାରେ। ଆଉ ମାନସିକ ସ୍ଥିତି ଟିକେ ଅସ୍ଥିର ରହିବ ଏ ମାସ, ଯେହେତୁ ଆପଣଙ୍କୁ ନିଦ ଠିକ୍ ଭାବେ ହେବନି, ବହୁତ ପରିଶ୍ରମ କରିବେ, ମାନସିକ ସ୍ଥିତି ଟିକେ ଏତେ ସୁଖଦ ରହିବନି। ତେଣୁ ଏଥିପାଇଁ ମେଡ଼ିଟେସନ୍ କରନ୍ତୁ, ରାତିରେ ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ପାଦରେ କୌଣସି ପ୍ରକାର ମାଲିସ କରିକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଠିକ୍ ଭାବେ ନିଦ ହେବ। ପ୍ରେମ ଆଉ ପରିବାର କ୍ଷେତ୍ରରେ ଯଦି ଦେଖିବା, ଜୀବନସାଥୀ ସହିତ କୌଣସି ବୈଚାରିକ ମତଭେଦ ଆସିପାରେ। କଥାବାର୍ତ୍ତା ସହିତ ଦୁଇ ଜଣଙ୍କର ଯାହା ବି ସମସ୍ୟା ହେଇଛି, ସେସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗସାଥିମାନଙ୍କ ସହ ବାହାରକୁ ଯିବା, ପାର୍ଟି କରିବା ଏ ସମୟ ମିଳିବ। ଭଲ ନେଟୱାର୍କିଂ ପାଇଁ ଭଲ ସମୟ ଆପଣଙ୍କୁ ଏ ମାସ ମିଳିବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କ୍ୟାରିୟର କ୍ଷେତ୍ରରେ କହିବା, ତାହେଲେ ଏ ମାସ ଟିକେ ବହୁତ ଅଧିକ ପରିଶ୍ରମ ପଡ଼ିବ, କାରଣ ରାଶି ସ୍ୱାମୀ ଯେହେତୁ ଶନିଦେବ ଆପଣଙ୍କୁ ହାର୍ଡ଼ ଲେବର କରାଇବେ। ଅନୁଶାସନ ପ୍ରିୟ ବି ରହିବେ ଏ ମାସ, ଅନୁଶାସନରେ ବି ଚଳିବା ପାଇଁ ବାଧ୍ୟ ହେବେ। IT କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର, ଡାଟା ଆନାଲିସିସ୍ ଯେଉଁ କାମ ହେଉଛି, AI କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ବହୁତ ଭଲ ରହିବ। ଆଉ ଏ ମାସ ଆପଣଙ୍କ ପାଇଁ ବହୁତ ଫାଇଦା ବି ରହିବ। କୌଣସି ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ଦାୟିତ୍ୱରେ ମିଳିପାରେ। ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ NGO କ୍ଷେତ୍ରରେ ଅଛନ୍ତି, ସମାଜବାଦୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ମାନବବାଦୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ସମାଜର ସେବା, ସାର୍ବଜନୀନ ସେବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନ ସମ୍ମାନ ବି ଏହି ସମୟରେ ବୃଦ୍ଧି ହେବ। ସ୍ୱତନ୍ତ୍ର କାମ ଯେଉଁମାନେ, ଫ୍ରିଲାନ୍ସିଂ କାମ ଯେଉଁମାନେ କରୁଛନ୍ତି, ଡିଜିଟାଲ ମାର୍କେଟିଂ ହେଉ, ଅନଲାଇନ୍ ବିଜନେସ୍ ଯଦି କରୁଛନ୍ତି, 18 ମେ ପରେ ସେମାନଙ୍କ ପାଇଁ ବହୁତ ଭଲ ଯୋଗ ଦେଖାଦେଉଛି। ଅଫିସରେ ଯଦି କିଛି କଥା ହେଉଛି, ଅଫିସରେ ଆପଣଙ୍କ ବିପକ୍ଷରେ ଯଦି କିଛି କଥା ହେଉଛି, ତାକୁ ଚୁପଚାପ ନ ସହି କିଛି ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଏମିତି ବି ସମୟ ଆସିବ, ଆପଣଙ୍କୁ ଅନ୍ୟମାନଙ୍କ କଥା ବହୁତ ଖରାପ ଲାଗିପାରେ। ଏ ମାସ ଏକୁଟିଆ କାମ କରିବାର ପ୍ରବୃତ୍ତି ଯଦି ରଖୁଛନ୍ତି, ତାହେଲେ ଏ ମାସ ଟିକେ ଏତେ ଭଲ ଫଳ ଆପଣଙ୍କୁ ମିଳିବନି। ତେଣୁ ଟିମ୍ ମାନଙ୍କ ସହ, ନିଜ ଟିମ୍ ସହ କାମ କରିବାକୁ ଚେଷ୍ଟା କରନ୍ତୁ।
ଅଳସୁଆ ହୁଅନ୍ତୁନି ଏ ମାସ, ଆଳସ୍ୟ ଠାରୁ ବଞ୍ଚନ୍ତୁ। ଶନିଙ୍କର ଯେହେତୁ ରାଶି, ଶନିଙ୍କ ପ୍ରଭାବ ଯେହେତୁ ଏଠି ରହୁଛି, ତେଣୁ ଶନିଙ୍କର ଖରାପ ଗୁଣ ରହୁଛି ଅଳସୁଆପଣ। ତେଣୁ ଶନିଙ୍କର ଯଦି ନେଗେଟିଭ୍ ଗୁଣ ଆପଣ ଆପଣେଇବେ, ତାହେଲେ ନେଗେଟିଭ୍ ଫଳ ହିଁ ପାଇବେ। କାମକୁ ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରନ୍ତୁ। କାମ ଆଜି ନହେଲେ କାଲି କରିବି, କାଲି ନହେଲେ ପରଦିନ କରିବି, ଏମିତି ନ କରି ଆଜିର କାମ ଆଜି ସାରିବାକୁ ଚେଷ୍ଟା କରନ୍ତୁ। ତା ସହିତ କୌଣସି କ୍ଷେତ୍ରରେ ଯଦି ସଫ୍ଟୱେର୍ ଜିନିଷ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଏ ମାସ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଶିଖିବା ପାଇଁ। ଯଦି କ୍ୟାରିୟରରେ ଗ୍ରୋଥ୍ ହେଉନି, କ୍ୟାରିୟରରେ ଗ୍ରୋଥ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ କାର୍ଯ୍ୟସ୍ଥଳରେ ହନୁମାନ ଚାଳିଶା ପାଠ କରନ୍ତୁ। ଯେତେବେଳେ ବି କାର୍ଯ୍ୟସ୍ଥଳକୁ ଆସୁଛନ୍ତି, ସେତେବେଳେ ହନୁମାନ ଚାଳିଶା ପାଠ ଆରମ୍ଭ କରନ୍ତୁ। କରିସାରିଲା ପରେ କୌଣସି କାମ କରନ୍ତୁ। କୌଣସି ଲୁହାର କିଛି ବସ୍ତୁ, ସେ ପେନ୍ ଷ୍ଟାଣ୍ଡଟେ ବି ହେଉନା କାହିଁକି, ଆପଣ ତାକୁ ନିଜ ଟେବୁଲ୍ ଉପରେ ରଖନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ନୀଳ ରଙ୍ଗର ପେନ୍ ବ୍ୟବହାର କରନ୍ତୁ, ଶୁଭ ରହିବ। ପ୍ରାୟ 24 ମେ ଆଖପାଖରେ କ୍ୟାରିୟରରେ କିଛି ବଡ଼ ଜିନିଷ ଆପଣ ଲକ୍ଷ୍ୟ କରିବେ, କିଛି ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ, ପଜିଟିଭ୍ ପରିବର୍ତ୍ତନ ହେବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଆର୍ଥିକ ସ୍ଥିତି କଥା କହିବା, ତାହେଲେ ଆର୍ଥିକ ସ୍ଥିତିରେ ମିଶ୍ରିତ ଫଳ ମିଳିବ। ଧୀରେ ଧୀରେ ମିଳିବ ଲାଭ, କିନ୍ତୁ ପୁରା ଲାଭ ଆସିବ। ହଠାତ୍ ମିଳିଯାଇ ନ ମିଳିଯାଇ ଧୀରେ ଧୀରେ ମିଳିବ, କିନ୍ତୁ ପୁରାପୁରି ପଇସା ଆପଣଙ୍କୁ ମିଳିଯିବ। ଯେଉଁମାନେ ଚାକିରି କରୁଥିଲେ, ଯେଉଁମାନେ ବୋନସ୍ ଚାହୁଁଥିଲେ, ଯେଉଁମାନଙ୍କର ପ୍ରମୋସନ୍ ଅଟକି ରହିଥିଲା, ସେମାନଙ୍କର ପ୍ରବଳ ଯୋଗ ଦେଖାଦେଉଛି। ପ୍ରମୋସନ୍ର ବାଟ ଖୋଲିବ ଆଉ ବୋନସ୍ ବି ମିଳିଯିବ। ପୁରୁଣା ଅଟକି ରହିଥିବା ଧନ ବି ମିଳିବ। 12 ମଇ, 12 ମେ ପରେ, 12 ମଇ ପରେ ମିଳିବ। ଆଉ 12 ମଇରୁ 22 ମେ ଭିତରେ ଆପଣଙ୍କୁ ପୁରୁଣା ଅଟକି ଯାଇଥିବା ଧନ ମିଳିଯାଇପାରିବ। ଯାହାକୁ ଉଧାର ଦେଇଥିଲେ, ସିଏ ମଧ୍ୟ ଧନ ଫେରେଇବ। ଟେକ୍ନିକାଲ ଲାଭ, ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ ଲାଭ ବି ବହୁତ ଭଲ ମିଳିବ। ପ୍ରାୟ 20%ରୁ 30% ଆପଣଙ୍କର ବୃଦ୍ଧି ହେବା ଦେଖାଦେଉଛି। କୌଣସି ଖର୍ଚ୍ଚ ଘରେ, ବିଶେଷ କରି ବେଶୀ ଖର୍ଚ୍ଚ ଆପଣଙ୍କୁ ଦେଖାଉଛି। ଘରେ ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଘରେ କୌଣସି ଫୋନ୍ ହେଉ, ଲାପଟପ୍ ହେଉ, ଏସବୁ ଜିନିଷ, ସ୍ମାର୍ଟ ଡିଜାଇନ୍ ଜିନିଷ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏ ମାସ ଖର୍ଚ୍ଚ ଘରେ ବେଶୀ ପରିମାଣରେ କରିବେ। ପରିବାରର ସୁଖ ସୁବିଧା ଉପରେ ବେଶୀ ଖର୍ଚ୍ଚ କରିବା ଦେଖାଦେଉଛି। ନିଜ ପିଲାମାନଙ୍କର ଶିକ୍ଷା ଉପରେ ବେଶୀ ଖର୍ଚ୍ଚ କରିବା ଦେଖାଦେଉଛି। ଆଉ ଏ ପଇସା କେବେ ବି ଆପଣ ଖର୍ଚ୍ଚ କଲେ ଏଥିରେ ମନ ଦୁଃଖ ହେବ ସେ କଥା ନାହିଁ। ଆପଣଙ୍କୁ ଖର୍ଚ୍ଚ ବି ଆସିବ, ଆୟ ବି ହେବ, ଖର୍ଚ୍ଚ ବି କରିବେ। ସାବଧାନୀ ଏତିକି ଏତିକି, ମାନେ କୌଣସି ଜିନିଷ ଏମିତି ଖର୍ଚ୍ଚ କରନ୍ତୁନି କିଛି ଡିସକାଉଣ୍ଟ ପାଇବା ଆଶାରେ। ଏମିତି ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ପୁରା ବଜେଟ୍ ବିଗିଡ଼ି ଯାଇପାରେ। ଆଉ ଖର୍ଚ୍ଚକୁ ବେଶୀ ଧ୍ୟାନ ରଖିକି ଚାଲନ୍ତୁ। ଯେଉଁମାନେ IT ଆଉ AI କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ସେସବୁ କ୍ଷେତ୍ରରେ ଯଦି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେଠି ଭଲ ଫାଇଦା ମିଳିବ। ଯେଉଁମାନେ କ୍ରିପ୍ଟୋ ବିଜନେସ୍ କରୁଛନ୍ତି, କ୍ରିପ୍ଟୋ କରେନ୍ସିରେ ପଇସା ଲଗାଉଛନ୍ତି, ସେଠି ଭଲ ଫଳ ମିଳିବ ଆପଣଙ୍କୁ। ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଭଲ ଫଳ ମିଳିବ। ଭୂମି ସମ୍ବନ୍ଧୀୟ କୌଣସି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। କାଗଜପତ୍ର କାମ ଯେଉଁମାନଙ୍କର, ପେପର ୱାର୍କ କାମ ଯେଉଁମାନଙ୍କର ଥିଲା, ସେମାନଙ୍କୁ ବି ବହୁତ ଭଲ ରହିବ ସେମାନଙ୍କ କାମ। ଜଲ୍ଦି ଜଲ୍ଦି ପଇସା କମେଇବାର ନିଶା ଯଦି ରଖି କୌଣସି କ୍ଷେତ୍ରରେ ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ସେଇଟା ବି ବଡ଼ ସମସ୍ୟା ଆପଣଙ୍କୁ ଆଣିକି ଦେବ। ଯେହେତୁ ଶନିଙ୍କର ରାଶି, ଆପଣଙ୍କୁ ସର୍ଟକଟ୍ ଉପାୟରେ, ଶନିଙ୍କ ରାଶି, ଏପଟେ ରାହୁଙ୍କର ପ୍ରଭାବ ବି ରହୁଛି, ତେଣୁ ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା ପାଇଁ ସବୁବେଳେ ଆପଣଙ୍କର ମନ ହେଉଥିବ, କିନ୍ତୁ ଏସବୁ ଆପଣଙ୍କୁ ବଡ଼ ଲସ୍ ବି କରିଦେଇପାରେ। ଲୋନ୍ ଦେବା ନେବା କ୍ଷେତ୍ରରେ ଟିକେ ସଜାଗ ରୁହନ୍ତୁ। ଆଉ ଏ ମାସ ପଇସା ପତ୍ରକୁ ନେଇକି କାହାକୁ ଦେବା ନେବାଠୁ ଆରମ୍ଭ ନେଇକି ଏଠି ଝଗଡ଼ା ପାଟିତୁଣ୍ଡ ହେବାର ବି ସମ୍ଭାବନା ରହୁଛି। ଯଦି ପଇସା ପତ୍ର ବୃଦ୍ଧି ହେଉନି, ଆପଣଙ୍କର ସେଭିଂ ବଢ଼ୁନି, ତାହେଲେ ଶନିବାର ଦିନ କଳା ରାଶିରେ ଆଉ ଗୁଡ଼ ମିଶାଇକି ଦାନ କରନ୍ତୁ। ପର୍ସରେ ନୀଳ ରଙ୍ଗର ଗୋଟେ ସିଲ୍କ ରୁମାଲଟେ ରଖନ୍ତୁ ଆଉ ନିଲମ ବି ପିନ୍ଧିପାରିବେ। ନିଲମକୁ ସେଇ କପଡ଼ାରେ ବି ବାନ୍ଧିକି ରଖିପାରିବେ। ପିମ୍ପୁଡ଼ିମାନଙ୍କୁ ଅଟା ଆଉ ଚିନି ଖାଇବା ପାଇଁ ଦିଅନ୍ତୁ। 20 ମେ ପରେ ପ୍ରାୟ ବିଶେଷ ଭାବେ ଯେଉଁମାନେ ଯେଉଁ କ୍ଷେତ୍ରରେ ବି ନିବେଶ କରୁଛନ୍ତି, ସେସବୁ ନିବେଶ କ୍ଷେତ୍ରରେ ଭଲ ପଇସା ପତ୍ର ଆପଣଙ୍କୁ ମିଳିପାରିବ।
ତେଣୁ ଇଏ ରହିଲା ଆମର କୁମ୍ଭ ରାଶି ବାବଦରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଯଦି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।